କଟକରେ ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କ ଠାରୁ ଲୁଟ୍ ଅଭିଯୋଗ। 60ରୁ 70 ହଜାର ଟଙ୍କା ଧରି ଛୁ ମାରିଲେ 4ରୁ 5 ଜଣ ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଛନ୍ତି ସୌମେନ୍ଦ୍ର ବେହେରା। ଏନେଇ ସେ ମଧୁପାଟଣା ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ଅପରାହ୍ନରେ ଦୁର୍ବୃତ୍ତମାନେ ଏକ କାର୍ରେ ଆସି ତାଙ୍କ ଅଫିସରେ ପଶିଥିଲେ। ମାରଣାସ୍ତ୍ର ଦେଖାଇ କ୍ୟାସ୍ ବକ୍ସରୁ ଟଙ୍କା ମାଗିଥିଲେ। ତେବେ ବିରୋଧ କରିବା ପରେ ସୌମେନ୍ଦ୍ରଙ୍କୁ ଆକ୍ରମଣ କରି ଟଙ୍କା ଧରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି।
ମୋତେ ଅନେଇଲା ବେଳକୁ ଜଣେ ଆସିକି ହଠାତ୍ ମୋ ମୁଣ୍ଡରେ ବନ୍ଧୁକ ଲଗେଇଦେଲେ, ତୋତେ ମାରିଦେବୁ, ତୋ ଭିଣେଇକି ମାରିଦେବୁ। ହଠାତ୍ ମୁଁ କହିଲି କି ପଇସା କ'ଣ? ତାପରେ ଆରମ୍ଭ କଲେ ବାଡ଼ିଆ ବାଡ଼ି। ଆଉ ତା ଭିତରେ ଆଉ ଜଣେ ଛୁରୀ ଧରିଥିଲା, ଛୁରୀ କହିଲା ମୁଁ ପଇସା ଦେଲେ ନହେଲେ ମାରିଦେବି। ଆଉ 70-80 ହଜାର ଭଳିଆ ଯାହା ଆଜିର ବେପାର ଥିଲା, କାଲିର ଯାହା ପଇସା ପତ୍ର ଥିବ।
ଆପଣ କ'ଣ ବେପାର କରୁଛନ୍ତି?
ଆମର ଗୋଡ଼ି ବାଲିଟା ଏଇସବୁ ସପ୍ଲାଏ।